ଆଉ ତାପରେ ଯୋଉ କଥା କହିଲେ, ତାପରେ ଯେତେବେଳେ ପ୍ରଫେସନାଲ ଜୀବନ ଆରମ୍ଭ ହେଲା, ସେତେବେଳେ ଧୀରେ 2007 ମସିହାରୁ।
କେବେ ଆରମ୍ଭ କଲେ ପ୍ରଫେସନାଲ ଜୀବନ? 7 ବର୍ଷ ପରେ।
ହୁଁ। 2007 ମସିହାରୁ ମୁଁ ଆରମ୍ଭ କଲି। ପ୍ରଥମେ ସୁଶାସନ ବୋଲି ଗୋଟେ ୱିକଲି ଖବରକାଗଜରେ ଥିଲି। ତାପରେ ଓଡ଼ିଶା ଭାସ୍କର ଆସିଲି। ଓଡ଼ିଶା ଭାସ୍କରରୁ ଗଲି ଆମର ସୂର୍ଯ୍ୟପ୍ରଭା, ସୂର୍ଯ୍ୟପ୍ରଭାରୁ ସମ୍ବାଦ, ସମ୍ବାଦରେ ଦୀର୍ଘ ଦିନ ପର୍ଯ୍ୟନ୍ତ କାମ କଲି। ତାପରେ ଏଇ ଯୋଉ ସମ୍ବାଦ ନୁହେଁ, ମୁଁ ତା ପୂର୍ବରୁ ଯେତେବେଳେ ଓଡ଼ିଶା ଭାସ୍କରରେ ଥିଲି, ସେତେବେଳକୁ ଯୋଉ 90 ଯୋଉ ନେଇକି ଆସୁଥିଲା, ଏବେ ଯୋଉଟା 90 କହୁଛନ୍ତି, ସେଟା 30 ଟଙ୍କା ପଡୁଥିଲା ସେତେବେଳେ ସେଟା।
ସୂର୍ଯ୍ୟପ୍ରଭା ଥିଲାବେଳେ?
ନା, ଏଇଟା ମୁଁ ଓଡ଼ିଶା ଭାସ୍କର ଥିଲି। ସେଇ ସମୟରେ ଯେତେବେଳେ 30 ଟଙ୍କା ପଡୁଥିଲା। ମୁଁ ଅଫିସ ଯିବା ଛାଡ଼ିବା ପୂର୍ବରୁ ଗୋଟେ ଏମିତି ଧୀରେ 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 ଅଭ୍ୟାସ ହେଇଗଲା।
ପ୍ରତ୍ୟେକ ଦିନ ଟିକେ ମେଡିସିନ ଦରକାର।
ପ୍ରତ୍ୟେକ ଦିନ ମେଡିସିନ ସେ ଅଭ୍ୟାସ କାରଣ ହେଲା କ'ଣ, ଫିଲ୍ଡରେ ବୁଲା ହେଲା। ଫିଲ୍ଡରେ ଆମ ଭଳିଆ ବି ଅଲଗା ସାମ୍ବାଦିକ ମାନେ ଥିଲେ। ମୁଁ ସେ ଯେହେତୁ କଲେଜ ଟାଇମରେ ମଦ ବିୟରଟା ପିଇ ଦେଇଥିଲି, ସେମାନେ ମିଶିକି ଯେତେବେଳେ ଆସୁ ଟିକେ ପିଇଦେବା ବୋଲି ସାଙ୍ଗସାଥି ବିଭିନ୍ନ ଜାଗାରେ କହିଲେ। ତାପରେ ଧୀରେ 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 ସେଟା ଗୋଟେ ଏମିତି ଅଭ୍ୟାସରେ ପରିଣତ ହେଇଗଲା ଯେ ମୁଁ ଡେଲି ପିଇଲି ଗୋଟେ ନିପ୍ ରାତିରେ। ତାପରେ କିଛି ଦିନ ପରେ ବୋଧେ 7-8 ବର୍ଷ କି 10 ବର୍ଷ ଖଣ୍ଡ ପରେ ମୋର ଦିନକୁ ଦି ବେଳା ହେଲା।
ଦିନକୁ ଦୁଇଥର?
ହଁ, ସକାଳେ ହେଲା। ତାପରେ ମୋର ଯୋଉ ଦେହ ଖରାପ ହେଲା, ତା ପୂର୍ବରୁ ଇଭିନିଂ ଦିନକୁ 3ରୁ 4 ଥର, ସକାଳ ରାତି ପାହିଲେ ମୁଁ ମଦ ପିଇବାକୁ ଯାଉଥିଲି। ମାନେ ଯୋଉ ମଦ ଦୋକାନ ଯୋଉଠି ଚୋରାରେ ଯୋଉଠି ମଦ ଦୋକାନ ମଦ ବିକ୍ରି ହୁଏ ଯୋଉଠି, ସେଠି ମଦ ପାଇଁ ଯାଏ ଆଉ ସେଇଠି ମଦ ହିଁ।
କିଛି ଖରାପ ଲାଗେନି ମଦ ଦୋକାନ ସାମ୍ନାରେ ସାମ୍ବାଦିକ ଜଣେ ଛିଡା ହବ ମଦ ପାଇଁ?
ମୁଁ କୋଉଠି ବାହାରେ ପିଏନି ମଦ।
ବାହାରେ ଯାଇ ପିଅନ୍ତି?
ନା, ବାହାରେ ପିଏନି, ମାନେ ବାହାରେ outside ରେ ଠିଆ ହେଇକି କିଣି ଆଣେ, ଯୋଉଠି ମତେ ଟିକେ ଫାଙ୍କା ଜାଗା ମିଳିଲା କିମ୍ବା ଯୋଉଠି ଜାଣିବି ଯେ ମତେ କେହି ଦେଖୁନାହାନ୍ତି।
କିଣି ଆଣନ୍ତି?
ନଚେତ ନହେଲେ ଘରକୁ ନେଇ ଆସିବି।